ଦଶହରା ପରେ ସରକାରଙ୍କର ବଡ଼ ଭେଟି, ଦୁର୍ଗା ମେଢ଼କୁ ମିଳିବ ୭ କୋଟି ଟଙ୍କାର ଅନୁଦାନ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଇଏ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟର ଦଶହରା ଦୁର୍ଗା ମେଢ଼କୁ ୭,୧,୪୦,୦୦୦ ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ କରିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଏନେକି ଦୁର୍ଗା ମେଢ଼ଗୁଡ଼ିକୁ ତିନି ଗୋଟି ବର୍ଗରେ ବିଭକ୍ତ କରାଯାଇକି ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ। ତେବେ ଦୁର୍ଗା ମେଢ଼କୁ ତିନି ଗୋଟି ବର୍ଗରେ ବିଭକ୍ତ କରାଯାଇକି ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ। ଯଦି କହିବା, ଇଏ ତିନୋଟି ବର୍ଗ ରଖାଯାଇଛି, କ ବର୍ଗ, ଖ ବର୍ଗ ଏବଂ ଗ ବର୍ଗ। କ ବର୍ଗରେ ଐତିହ୍ୟ ସମ୍ପନ୍ନ ଦୁର୍ଗା ମେଢ଼, ଇଏ ବର୍ଗରେ 215ଟି ମେଢ଼କୁ 2,17,15,000 ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଐତିହ୍ୟ ସମ୍ପନ୍ନ ମେଢ଼କୁ 1,01,000 ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ। ଏବଂ ଖ ବର୍ଗର କଥା ଯଦି କହିବା, 75 ବର୍ଷର ଯେଉଁ ପୁରୁଣା ଦୁର୍ଗା ମେଢ଼ ରହିଛି, ଇଏ ବର୍ଗରେ 157ଟି ମେଢ଼କୁ 1,47,75,000 ଟଙ୍କା ପ୍ରଦାନ କରାଯିବ ଏବଂ ଇଏ ବର୍ଗରେ ପ୍ରତ୍ୟେକ ମେଢ଼କୁ 75,000 ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ। ଏବଂ ଗ ବର୍ଗରେ ଯେଉଁଗୁଡ଼ିକ ରହିଛନ୍ତି, ଯିଏକି 50 ବର୍ଷ ପୁରୁଣା ଦୁର୍ଗା ମେଢ଼, ଇଏ ବର୍ଗରେ 673ଟି ମେଢ଼କୁ 3,36,50,000 ଟଙ୍କା ପ୍ରଦାନ କରାଯିବ ଏବଂ ଇଏ ବର୍ଗରେ ପ୍ରତ୍ୟେକ ମେଢ଼କୁ 50,000 ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବାର ସୂଚନା ରହିଛି। ତେବେ ଦୁର୍ଗାପୂଜାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ଗାପୂଜା ସରିଯାଇଛି, ମାଙ୍କର ମେଲାଣ ଉତ୍ସବ ସରିଯାଇଛି, କିନ୍ତୁ ଯେତେବେଳେ ଦୁର୍ଗାପୂଜାର ମଣ୍ଡପ ବୁଲିଥିଲେ, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା ମୁଖ୍ୟମନ୍ତ୍ରୀ ସୁଚାରୁ ରୂପରେ ପାଳନ କରିଛନ୍ତି। ଯେଉଁ ସବୁ ପ୍ରତିମୂର୍ତ୍ତି ଦେଖିଥିଲେ ଏବଂ ଅନୁଦାନର ରାଶି ସେଠି ସେ କହିଥିଲେ। ତେବେ ତିନୋଟି ବର୍ଗ କରିଛନ୍ତି। ତିନୋଟି ବର୍ଗ ହିସାବରେ 50 ବର୍ଷର ପୁରୁଣା ଦୁର୍ଗା ମେଢ଼ ଯେଉଁଗୁଡ଼ିକ ରହିଛି, 75 ବର୍ଷର ପୁରୁଣା ଦୁର୍ଗା ମେଢ଼ ଯେଉଁଗୁଡ଼ା ରହିଛି ଏବଂ ଯେଉଁଗୁଡ଼ିକ ଐତିହ୍ୟ ସମ୍ପନ୍ନ ଭାବରେ ଯେଉଁ ଦୁର୍ଗା ମେଢ଼ ରହିଛି, ଇଏ ତିନି ବର୍ଗ କରାଯାଇଛି। ତିନି ବର୍ଗରେ ଭିନ୍ନ ଭିନ୍ନ ଅର୍ଥରାଶି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଇଏ ଦୁର୍ଗା ପୂଜା ପରେ ଇଏ ମୋହନ ଚରଣ ମାଝୀଙ୍କର ଇଏ ରହୁଛି ୭ କୋଟି ଟଙ୍କାର ଅନୁଦାନର ଇଏ ଭେଟି ଦେଉଛନ୍ତି ଦୁର୍ଗା ମେଢ଼କୁ।